ଗୋକର୍ଣ୍ଣପୁର ପଞ୍ଚାୟତରେ ଚାଲିଛି ଉପନିର୍ବାଚନ। କିଭଳି ଉପନିର୍ବାଚନରେ ଜୋରଦାରରେ ପ୍ରଚାର ଚାଲିଥିଲା ବେଳେ କି ଘର ଘର ବୁଲି ଭୋଟ ଭିକ୍ଷା କରିଥିବା ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ। କିନ୍ତୁ ଆଜି ସବୁ ସମାପ୍ତିର ଅନ୍ତ ଘଟିଲା ବେଳେ ବର୍ତ୍ତମାନ ଚାଲିଛି ଗୋକର୍ଣ୍ଣପୁର ଗ୍ରାମ ପଞ୍ଚାୟତ ଗୋକର୍ଣ୍ଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାଲିଛି ଭୋଟ ପ୍ରକ୍ରିୟା। ପୁରା ଶାନ୍ତି ଶୃଙ୍ଖଳା ପ୍ରକ୍ରିୟା ଚାଲିଛି। ପ୍ରଶାସନ ମଧ୍ୟ ଏଠି ତତ୍ପର ଦେଖାଇ ବିଭିନ୍ନ ଶାନ୍ତି ଶୃଙ୍ଖଳା ଚାଲିଛି। ତା ସହିତ ପ୍ରଶାସନ ଏବଂ ଏଠିକାର ଲୋକ ମଧ୍ୟ ପୁରା ଶୃଙ୍ଖଳା ଭାବେ ଚାଲିଛି ଭୋଟ ପ୍ରକ୍ରିୟା। ଆମେ ସିଧାସଳଖ ଯିବା। ଏ ହେଉଛି ତାଜୁକ ଚିତ୍ର, କିଭଳି ଭାବେ ଗୋକର୍ଣ୍ଣପୁର ଗ୍ରାମ ପଞ୍ଚାୟତ ପ୍ରତି ୱାର୍ଡ଼ର ବା ପ୍ରତି ବୁଥରେ ଚାଲିଛି ଶୃଙ୍ଖଳା ଭାବେ ଏବଂ ପୋଲିସ ପ୍ରଶାସନର ମଧ୍ୟ ସଜାଗ ରହିଛି ଏବଂ କୌଣସି ପ୍ରକାର ସୂଚନା ରହିଛି, କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ପାଇଁ ପୋଲିସ ମଧ୍ୟ ଚାତାକଳ ରଖିଛି। ତା ସହିତ ପ୍ରାର୍ଥୀମାନେ ମଧ୍ୟ ଅଛନ୍ତି, ଲୋକଙ୍କ ଦୁଃଖ ସୁଖ ପଚାରି ଏବଂ ନିଜର ଭୋଟ ପ୍ରକ୍ରିୟା କିଭଳି ଧୀରେ ଧୀରେ କରାଯାଉଥିବ। ଏଠି ପୋଲିସ ମଧ୍ୟ ଅଛନ୍ତି। କିଭଳି ଭାବେ କୌଣସି ପ୍ରକାର ଶୃଙ୍ଖଳା ସୃଷ୍ଟି ନ ହେବା ପାଇଁ ଏଠି ସମସ୍ତେ ଅଛନ୍ତି। ଲୋକମାନେ ଶୃଙ୍ଖଳା ସହିତ ଲାଇନ୍ରେ ଭୋଟ ପ୍ରକ୍ରିୟା କରନ୍ତି। ଭୋଟ ପ୍ରକ୍ରିୟା ଧୀରେ ଧୀରେ ଚାଲିଛି। ତା ସହିତ ବଡ଼ କଥା ନା, ଯେତେବେଳେ ଏଇ ପଞ୍ଚାୟତରେ ସମସ୍ତଙ୍କର ନଜର ରହିଥିଲା ବେଳେ କିଭଳି ଭାବେ ଶୃଙ୍ଖଳା ରୂପେ ଚାଲିଛି, ମହିଳା ଏବଂ ପୁରୁଷମାନଙ୍କୁ ଅଲଗା ଅଲଗା ପ୍ରକ୍ରିୟା କରନ୍ତି ଶାନ୍ତି ଶୃଙ୍ଖଳା ଭାବେ। ପୋଲିସ ମଧ୍ୟ ଏଠି ପ୍ରଶାସନ ମଧ୍ୟ ଏଠି ଅଛନ୍ତି। ପୁରା ଶାନ୍ତି ଶୃଙ୍ଖଳା ଚାଲିଛି। କିଭଳି ସମସ୍ତ ପ୍ରାର୍ଥୀଙ୍କ ସହିତ ଧୀରେ ଧୀରେ ଆମେ ଆଲୋଚନା କରିବା, ଲୋକଙ୍କ ସହିତ ଆଲୋଚନା କରିବା ଧୀରେ ଧୀରେ। କିନ୍ତୁ ବର୍ତ୍ତମାନ ଆମେ ଯିବା ସେଇ ପ୍ରାର୍ଥୀମାନଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ପୋଲିସ ପ୍ରଶାସନ ମଧ୍ୟ ଏଠି ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କିଭଳି ଚାଲିଛି ଆଜ୍ଞା ଆପଣଙ୍କର ଅଞ୍ଚଳରେ ଭୋଟ ପ୍ରକ୍ରିୟା କିଭଳି ଚାଲିଛି?
ବହୁତ ଶୃଙ୍ଖଳାର ସହିତ ଚାଲିଛି। ଲୋକମାନେ ଆସିକି ଆରାମସେ ଭୋଟ ଦେଇକି ଯାଉଛନ୍ତି, କିଛି ଅସୁବିଧା ନାହିଁ, ବହୁତ ଭଲ ଚାଲିଛି।
ପୋଲିସ ପ୍ରଶାସନର ସ୍ଥିତି କିଭଳି ଭାବେ ରହିଛି ଆଜ୍ଞା?
ନାଇଁ, ବହୁତ ଭଲ ଅଛି। ପୋଲିସ ପ୍ରଶାସନ ବହୁତ କୋଅପରେଟ୍ କରୁଛନ୍ତି ଆଉ ଶୃଙ୍ଖଳାର ସହିତ ଚାଲିଛି। ବହୁତ ଭଲ ପୋଲିଂ ବି ହେବ।
ଶେଷ ପର୍ଯ୍ୟନ୍ତ ଚାଲିବ ଏଇ ପ୍ରକାର ଶୃଙ୍ଖଳା ସେବା ଚାଲିବ ବୋଲି ମୁଁ କହିପାରିବି କି?
ନିଶ୍ଚୟ ଚାଲିବ। ଲୋକମାନେ ବହୁତ ଶୃଙ୍ଖଳାରେ ଆସିକି ଭୋଟ ଦେଇକି ଯାଉଛନ୍ତି। ନିଶ୍ଚୟ ଚାଲିବ, ଶୃଙ୍ଖଳାର ସହିତ ଚାଲିବ।
ଆଚ୍ଛା, ଆଲୋଚନା କରିବାକୁ ଚାହିଁବି, ଯେଉଁ ଭୋଟରମାନେ ଆସିବା ସକ୍ଷମ, କେବେ ସେମାନଙ୍କର ଯାତାୟାତ ସୁବିଧା କେମିତି କ'ଣ ହେଉଛି?
ଯାତାୟାତ ସୁବିଧା ଅଟୋରେ ଆସୁଛନ୍ତି, ବାଇକ୍ରେ ବି ଆସୁଛନ୍ତି। ଗାଁରେ ତ ଚାଲି ଚାଲି ବି ପାଖାପାଖି ଲୋକ ଆସିକି ଭୋଟ ଦେଇକି
ଆଜ୍ଞା, ନିଶ୍ଚୟ ଏ ଥିଲା ଆଉ ଜଣ ପ୍ରକ୍ରିୟା। ଆମେ ଆଲୋଚନା କରିବା, ଆଉ ଜଣଙ୍କ ପ୍ରାର୍ଥୀ ଅଛନ୍ତି। ଆଜ୍ଞା, ଆପଣଙ୍କ ଅଞ୍ଚଳରେ କିଭଳି ଚାଲିଛି ଶୃଙ୍ଖଳା ଭାବେ, ପୋଲିସ ପ୍ରଶାସନର କିଭଳି କାମ ଚାଲିଛି?
ପୋଲିସ କୋଅପରେସନ୍ କରୁଛନ୍ତି, ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଛି।
ଶେଷ ପର୍ଯ୍ୟନ୍ତ ଏହିପରି ପ୍ରକ୍ରିୟା ଚାଲିବ ଶାନ୍ତି ଶୃଙ୍ଖଳା ପ୍ରକ୍ରିୟାରେ?
ବର୍ତ୍ତମାନ ସୁଦ୍ଧା ଚାଲିଛି, ଶେଷ ପର୍ଯ୍ୟାୟରେ କ'ଣ ହେବ ଜଣା ନାହିଁ।
ଆଚ୍ଛା, ଆମେ ଆଲୋଚନା କରିବା, ଯେତେବେଳେ ଆପଣ ତ ଏଠି ରହିଛନ୍ତି, ଅନ୍ୟ ବୁଥରେ ଅନ୍ୟ ଗ୍ରାମରେ ଯେଉଁ ଭୋଟ ଚାଲିଛି ସେ ପ୍ରକାର ଏକ ଧ୍ୟାନ କେବେ ରହିଛି ଆପଣଙ୍କର ସମସ୍ତଙ୍କ ଭୋଟରମାନଙ୍କ ପ୍ରତି କେମିତି ରହିଛି ସବୁ?
ହଁ, ସବୁଠି ଶାନ୍ତି ଶୃଙ୍ଖଳାରେ ଠିକ୍ ଭାବେ ଚାଲିଛି।
ଆଚ୍ଛା, ପୋଲିସ ପ୍ରଶାସନ ଠିକ୍ ଭାବେ କାମ କାର୍ଯ୍ୟ ଆଚ୍ଛା, ଆଲୋଚନା କରିବା, ଆମର ଆଉ ଜଣେ ପ୍ରାର୍ଥୀ ଅଛନ୍ତି, ଆଲୋଚନା କରିବା।
ହଁ, ପୋଲିସ।
ଭାଇ, ଆପଣଙ୍କର ଭୋଟରମାନେ, ଆପଣଙ୍କ ଯେଭଳି ଆପଣଙ୍କ ଗାଁର ଲୋକମାନେ ଆପଣଙ୍କର ସାହାଯ୍ୟ କରୁଥିବା ଆପଣଙ୍କର ପ୍ରାର୍ଥୀ ସମର୍ଥକମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ପୁରା ଯେଉଁ ଭୋଟ ପ୍ରକ୍ରିୟା ଚାଲିଛି ଶାନ୍ତି ଶୃଙ୍ଖଳା ଚାଲିଛି ନା କିଛି ଗୋଲମାଲ ଚାଲିଛି ବୋଲି ଆପଣ ଭାବୁଛନ୍ତି?
ନା, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି, କିଛି ଗୋଳମାଳ ନାହିଁ। ଆଉ ମୁଁ ଏବେ ସକାଳୁ ପୁରା ଆମର 5-6 ଖଣ୍ଡ ଗାଁ ବୁଲିକି ଆସିଲି, ସବୁ ଶାନ୍ତି ଶୃଙ୍ଖଳା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏମିତି ଶାନ୍ତି ଶୃଙ୍ଖଳା ରହିବ ବୋଲି ଆମେ ଆଶା କରୁଛୁ, ମାନେ ଭାବୁଛୁ ଯେ ପୁରା ନିଶ୍ଚିତ ଅଛି।
ନିଶ୍ଚୟ ଆମେ ତିନି ପ୍ରାର୍ଥୀଙ୍କ ସହିତ ଆଲୋଚନା କରୁଥିଲେ। ନିଶ୍ଚୟ କେଉଁଠି ନା କେଉଁଠି ଏ ଯେଉଁ ଗୋକର୍ଣ୍ଣପୁର ଗ୍ରାମ ପଞ୍ଚାୟତରେ ଯେଉଁ ଚାଲିଛି ଭୋଟ ପ୍ରକ୍ରିୟା କୌଣସି ନା କୌଣସି ପ୍ରକାର ଶାନ୍ତି ଶୃଙ୍ଖଳାରେ ଚାଲିଛି। ବର୍ତ୍ତମାନ ସବୁ ତିନି ପ୍ରାର୍ଥୀଙ୍କ ସହିତ ଆଲୋଚନା କରୁଛୁ, କିନ୍ତୁ କଂଗ୍ରେସର ସମର୍ଥକ ବା କଂଗ୍ରେସର ପ୍ରାର୍ଥୀ ଆମ ପାଖରେ ନାହାନ୍ତି। କିନ୍ତୁ କେଉଁଠି ନା କେଉଁଠି ଏ ଯେଉଁ ଗୋକର୍ଣ୍ଣପୁର ଗ୍ରାମ ପଞ୍ଚାୟତ ବା ଗୋକର୍ଣ୍ଣପୁର ଗ୍ରାମରେ ଯେଉଁ ଚାଲିଛି ଭୋଟ ପ୍ରକ୍ରିୟା କୌଣସି ପ୍ରକାର ଶୃଙ୍ଖଳାରେ ପୋଲିସ ପ୍ରଶାସନ ମଧ୍ୟ ନିଜର ଦାୟିତ୍ୱ ଠିକ୍ ଭାବେ ତୁଲିଛନ୍ତି ଏବଂ ପ୍ରଶାସନ ମଧ୍ୟ ଏଠି ବିଡ଼ିଓ ମହାଶୟ ମଧ୍ୟ ଆସି ଅନୁଧ୍ୟାନ କରିଥିଲେ। ବିଭିନ୍ନ ପ୍ରକାର କୌଣସି ପ୍ରକାର ଲୋକମାନେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବା ଏଠି ଦେଖିବାକୁ ମିଳୁନି। ଦେଖିବା ପାଇଁ ବାକି ରହିଲା ଏ ଯେଉଁ ଶୃଙ୍ଖଳା, ଏ ଯେଉଁ ଶାନ୍ତି ଶେଷ ପର୍ଯ୍ୟନ୍ତ ବଜାୟ ରହୁଛି ନା କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି, ତାହା ଦେଖିବା ପାଇଁ ବାକି ରହିଲା। ଗୋକର୍ଣ୍ଣପୁରରୁ ନାରାୟଣ ରିପୋର୍ଟ, ଖବର ଉପରେ ନଜର।